ସ୍ୱାମୀର ରୋଜଗାର ଟଙ୍କାରେ ମଦ ପିଉଥିଲା ସ୍ତ୍ରୀ, ଆଉ ମଦ ପିଇ ଉଡ଼ାଇଦେଲା 4000 ଟଙ୍କା। ଏହାକୁ ଜାଣିବା ପରେ ରାଗିଗଲା ସ୍ୱାମୀ। ଶେଷରେ ସ୍ୱାମୀ ସ୍ତ୍ରୀକୁ ଠେଙ୍ଗାରେ ପିଟି ଜୀବନରୁ ମାରିଦେଲା। ନୃଶଂସ ସ୍ୱାମୀର ଇଏ ହେଉଛି ନାରକୀୟ କାଣ୍ଡ। ଟଙ୍କା କେଇଟା ପାଇଁ ସ୍ତ୍ରୀକୁ ଠେଙ୍ଗାରେ ପିଟି ହତ୍ୟା କଲା ନୃଶଂସ ସ୍ୱାମୀ। ବାଂଶପାଳ ବ୍ଲକ ରୁଗୁଡ଼ି ସାହିର ଶ୍ରୀକାନ୍ତ ମହାକୁଡ଼ ସ୍ତ୍ରୀ ଚମ୍ପା ମହାକୁଡ଼ଙ୍କୁ 12,000 ଟଙ୍କା ପାଇଁ ହତ୍ୟା କରିଥିବା ଜଣାପଡ଼ିଛି। ବାହାରେ କାମ କରୁଥିଲେ ଶ୍ରୀକାନ୍ତ। ସ୍ତ୍ରୀଙ୍କ ନିକଟକୁ 12,000 ଟଙ୍କା ପଠାଇଥିଲେ। ସ୍ତ୍ରୀ ଚମ୍ପା ଏଥିରୁ 4000 ଟଙ୍କା ଖର୍ଚ୍ଚ କରିଦେବାରୁ ସ୍ତ୍ରୀକୁ ହତ୍ୟା କରିଦେଲା ସ୍ୱାମୀ। ଘଟଣାସ୍ଥଳରେ ଖବର ପାଇ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ସାମାନ୍ୟ 4000 ଟଙ୍କାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିଗୋଳ, ଆଉ ପରେ ସ୍ତ୍ରୀକୁ ଠେଙ୍ଗାରେ ମାରି ହତ୍ୟା କଲା ସ୍ୱାମୀ। ସ୍ତ୍ରୀର ମଦ ନିଶା ଉତାରିବା ବଦଳରେ ନେଇଗଲା ଜୀବନ।
ଏଇ ବାଁସପାଳର ରୁଗୁଡ଼ି ସାହିରେ ଗୋଟେ ଘଟଣା ହେଇଛି। ତାଙ୍କର ହଜବେଣ୍ଡ ଯିଏ ଶ୍ରୀକାନ୍ତ ଆଲିଆସ କୃଷ୍ଣ ମହାକୁଡ଼, ତାଙ୍କ ୱାଇଫକୁ ଚମ୍ପା ମହାକୁଡ଼କୁ ପିଟିକି ମାରିଦେଇଥିଲେ। ତ ଆମେ ଖବର ଶୁଣିକି ଆସି ସ୍ପଟରେ ପହଞ୍ଚିଲୁ ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ତାଙ୍କର ଡୋମେଷ୍ଟିକ୍ ଭାଓଲେନ୍ସ, ଘରୋଇ କଳି ଝଗଡ଼ା କାଲି ଲାଗିଥିଲେ ରାତିରେ ଏବଂ ସଡନ୍ ପ୍ରୋଭୋକେସନ୍ ହେଇକି ତାକୁ ୱାଇଫକୁ, ହଁ, ସେ ତା ୱାଇଫକୁ ପଇସା ପଠେଇଥିଲେ, ଇଏ ଖର୍ଚ୍ଚ କରିଦେଇଥିଲା। ସେ ଘରୋଇ କଳି ଯୋଗୁଁ ଘଟଣା ଘଟିଥିଲା।
Report, news Odia.